ନବୀନ ପଟ୍ଟନାୟକ ଦ୍ୱାରା ପରିଚାଳିତ ହେଉଥିଲେ, ତାଙ୍କୁ ଆଜି ସାରା ଓଡ଼ିଶା ଚିହ୍ନିଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ବିରୁଦ୍ଧରେ କହୁଛନ୍ତି, ଗୋଟେ ହୀନମାନ୍ୟ ବୁଦ୍ଧି ତାଙ୍କର। ତେଣୁ ତାଙ୍କେ ଆସିଲେ ଆମେ ତାକୁ ନିଶ୍ଚୟ ପ୍ରତିବାଦ କରିବୁ।
ଜନସାଧାରଣ ବିରୋଧ କରୁଛନ୍ତି ତାକୁ। ସେ ଯେଉଁ ପ୍ରକାର କାମ କରୁଛି, ତାର ଅଞ୍ଚଳ ଲୋକ ତାକୁ ବିରୋଧ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଅଞ୍ଚଳବାସୀ ବିରୋଧ କରୁଛନ୍ତି।
ବର୍ତ୍ତମାନର ଗୋପାଳପୁର ବିଧାୟକ ଯିଏ କି ସିଏ ଖାଇବା ଥାଳିରେ ଛେତ ପକାନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କୁ ଧରିକିରି ସେ ପରିଚୟ ପାଇଥିଲେ, ତାଇ ସିଏ ତାଙ୍କ ଏଗେନଷ୍ଟରେ ହିଁ ବାହାରୁଛନ୍ତି। ତ ସେମିତି ଗାଦାରି ଆଉ ଯେତିକି ଲୋକ ଚାକିରି ଦେବି ନାଁରେ ଯେତିକି ଠକିଛନ୍ତି, ସେମାନଙ୍କୁ ଆମେ ବିରୋଧ କରୁଛୁ। ତାଙ୍କେ ଇଲେକ୍ସନ ଜିତିଲା ପରେ କେବେ ଲୋକଙ୍କ ସହିତ ଯୋଡ଼ି ନଥିଲେ, ଆଉ ସିଏ ବର୍ତ୍ତମାନ ସେ ଲୋକପ୍ରିୟ ନୁହନ୍ତି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳବାସୀ ସେମାନଙ୍କୁ ବିରୋଧ କରନ୍ତି।
କୋଭିଡ ମହାମାରୀ ସମୟରେ ଯେପରି ଲୋକ ହନ୍ତସନ୍ତ ହେଉଥିଲେ, ସେ ସମୟରେ ସେ ଏସ୍ କରୁଥିଲା। ଏଇଟା ଗୋଟେ ଚୋର ବିଧାୟକ ବୋଲି ସେତେବେଳେ ବି ଜନସାଧାରଣ ଜାଣିସାରିଥିଲେ। ତେଣୁ ଗୋ ବ୍ୟାକ୍, ଗୋ ବ୍ୟାକ୍ କହିବା ନାରାଟା ହେଉଛି ଏଥିପାଇଁ, ସେ ସମୟରେ ଯେ ସମୟରେ ଲୋକ ସେ ସମୟରେ ହଇରାଣ ହେଉଥିଲେ, ହରକତ ହେଉଥିଲେ, ସେ ସମୟରେ ସେ ଯେଉଁ ପ୍ରକାର ଏସ୍ କରୁଥିଲେ, ସେଇଠୁ ଲୋକ ଚିହ୍ନି ଦେଇଥିଲେ ତାଙ୍କୁ।
ଗୋଟିଏ ଚ୍ୟାଲେଞ୍ଜ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ଗଞ୍ଜାମ ଆସିବେ ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ, ଯାହାକି ସେ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି। ଯଦି ଆମେ ଲାଞ୍ଜିପୁଲି କଥା କହିବା, ଲାଞ୍ଜିପୁଲି ମଧ୍ୟ ରହିଛି ଏହି ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଛି, ଆଉ ସେଠି ମଧ୍ୟ ତାଙ୍କୁ ବିରୋଧ ଦେଖିବାକୁ ମିଳିଥିଲା। ବିଜେଡ଼ିର କର୍ମୀମାନେ ରହିଛନ୍ତି, ସେମାନେ ବିରୋଧ କରିଛନ୍ତି। ବର୍ତ୍ତମାନ ଆମେ ରହିଛୁ ଦେଖନ୍ତୁ 16 ନମ୍ବର ଜାତୀୟ ରାଜପଥ, ଯାହାକି ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ସମ୍ମୁଖ ରହିଛୁ। ଆପଣ ଦେଖୁଥିବେ, ଯଦି ସେଇ ଗୋଟିଏ ପଟେ ତ ରହିଥିଲା, ଯାହାକି ଲାଞ୍ଜିପୁଲରେ ସେଇଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଯଦି ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା, ଦେଖନ୍ତୁ ଏଠାରେ ମଧ୍ୟ ଯେଉଁ ବିଜେଡ଼ିର କର୍ମୀମାନେ ରହିଛନ୍ତି, ଲେଖିଛନ୍ତି ଗଞ୍ଜାମର କଳଙ୍କ ଚୋର ବିଧାୟକ ଗୋ ବ୍ୟାକ୍, ଏଭଳି ପ୍ଲାକାର୍ଡ ମଧ୍ୟ ଧରି ରହିଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଚ୍ୟାଲେଞ୍ଜ ଦେଇ ବାହାରିଥିଲେ ଭୁବନେଶ୍ୱରରୁ, ସିଏ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ତ ସିଏ ଆସି ପହଞ୍ଚି ସାରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ଲାଞ୍ଜିପୁରରେ ପହଞ୍ଚି ସାରିଛନ୍ତି। ତାକୁ ସେଠି ବିରୋଧ ମଧ୍ୟ କରାଯାଇଥିଲା। ଆମ ସହିତ ଅଛନ୍ତି, ପଚାରିବେ। ଦେଖନ୍ତୁ, ବିଧାୟକ ଆସିବେ ବୋଲି କହିଥିଲେ, ସିଏ ଆସି ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି, କ'ଣ କହିବେ? ଏଠିକୁ ଆସିବେ ଯଦି କ'ଣ ଇଏ କହିବେ?
ସେ ପ୍ରଥମେ ନବୀନ ପଟ୍ଟନାୟକ ଦ୍ୱାରା ପରିଚାଳିତ ହେଉଥିଲେ, ତାଙ୍କୁ ଆଜି ସାରା ଓଡ଼ିଶା ଚିହ୍ନିଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ବିରୁଦ୍ଧରେ କହୁଛନ୍ତି, ଗୋଟେ ହୀନମାନ୍ୟ ବୁଦ୍ଧି ତାଙ୍କର। ତେଣୁ ତାଙ୍କେ ଆସିଲେ ଆମେ ତାକୁ ନିଶ୍ଚୟ ପ୍ରତିବାଦ କରିବୁ।
ଦେଖନ୍ତୁ, ସେ ନବୀନ ପଟ୍ଟନାୟକଙ୍କ ବିରୋଧ କରୁନାହାନ୍ତି, ସେ କହିଛନ୍ତି 5ଟି ସଚିବ ବିରୋଧ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ଆସିବେ, ସେ ସ୍ୱାଗତ ମଧ୍ୟ କରିବେ।
ଲୋକମାନେ ବିରୋଧ କରୁଛନ୍ତି, ଜନସାଧାରଣ ବିରୋଧ କରୁଛନ୍ତି ତାକୁ। ସେ ଯେଉଁ ପ୍ରକାର କାମ କରୁଛି, ତାର ଅଞ୍ଚଳ ଲୋକ ତାକୁ ବିରୋଧ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଅଞ୍ଚଳବାସୀ ବିରୋଧ କରୁଛନ୍ତି।
କ'ଣ କହିବେ? ଦେଖନ୍ତୁ, ଆପଣ ମଧ୍ୟ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧ ପାଇଁ।
ଦେଖନ୍ତୁ, ବର୍ତ୍ତମାନର ଗୋପାଳପୁର ବିଧାୟକ ଯିଏ କି ସିଏ ଖାଇବା ଥାଳିରେ ଛେତ ପକାନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କୁ ଧରିକିରି ସେ ପରିଚୟ ପାଇଥିଲେ, ତାଇ ସିଏ ତାଙ୍କ ଏଗେନଷ୍ଟରେ ହିଁ ବାହାରୁଛନ୍ତି। ତ ସେମିତି ଗାଦାରି ଆଉ ଯେତିକି ଲୋକ ଚାକିରି ଦେବି ନାଁରେ ଯେତିକି ଠକିଛନ୍ତି, ସେମାନଙ୍କୁ ଆମେ ବିରୋଧ କରୁଛୁ।
ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା। ଦେଖନ୍ତୁ, ସେ କହିଛନ୍ତି ଏ ଯେଉଁ ଆଜି ଆସିବେ, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀର ରହିଛି ଏଇ ଘଟଣା, ସେ ଜନପ୍ରତିନିଧି ମଧ୍ୟ ରହିଛନ୍ତି, ଆପଣ କ'ଣ କହିବେ? ଏହାକୁ ପୁରା ବିରୋଧ କରିବେ କି ଏ ଅଞ୍ଚଳରେ?
ଦେଖନ୍ତୁ, ତାଙ୍କେ ଇଲେକ୍ସନ ଜିତିଲା ପରେ କେବେ ଲୋକଙ୍କ ସହିତ ଯୋଡ଼ି ନଥିଲେ, ଆଉ ସିଏ ବର୍ତ୍ତମାନ ସେ ଲୋକପ୍ରିୟ ନୁହନ୍ତି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳବାସୀ ସେମାନଙ୍କୁ ବିରୋଧ କରନ୍ତି, ଆଉ ସେ ଯେହେତୁ ସମସ୍ତଙ୍କୁ ଠକି ଖାଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇକରି।
ସାର୍, କ'ଣ କହିବେ ଆପଣ?
ଦେଖନ୍ତୁ, କୋଭିଡ ମହାମାରୀ ସମୟରେ ଯେପରି ଲୋକ ହନ୍ତସନ୍ତ ହେଉଥିଲେ, ସେ ସମୟରେ ସେ ଏସ୍ କରୁଥିଲା। ଏଇଟା ଗୋଟେ ଚୋର ବିଧାୟକ ବୋଲି ସେତେବେଳେ ବି ଜନସାଧାରଣ ଜାଣିସାରିଥିଲେ। ତେଣୁ ଗୋ ବ୍ୟାକ୍, ଗୋ ବ୍ୟାକ୍ କହିବା ନାରାଟା ହେଉଛି ଏଥିପାଇଁ, ସେ ସମୟରେ ଯେ ସମୟରେ ଲୋକ ସେ ସମୟରେ ହଇରାଣ ହେଉଥିଲେ, ହରକତ ହେଉଥିଲେ, ସେ ସମୟରେ ସେ ଯେଉଁ ପ୍ରକାର ଏସ୍ କରୁଥିଲେ, ସେଇଠୁ ଲୋକ ଚିହ୍ନି ଦେଇଥିଲେ ତାଙ୍କୁ।
ନିଶ୍ଚୟ ଭାବେ ବିଜୟଲକ୍ଷ୍ମୀ, ଆଉ ଥରେ ପୁଣି ଥରେ ସେଇ ଚିତ୍ର ଦେଖେଇବି। ଦେଖୁଥିବେ, ଏଇ ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ଆଉ ଯାହାକି ପ୍ରଦୀପ ପାଣିଗ୍ରାହୀ ଲାଞ୍ଜିପଲ୍ଲୀ କ୍ରସ୍ କରିସାରିଛନ୍ତି, ସେ ଏଇ ଯେଉଁ ସଭାସ୍ଥଳୀ ରହିଛି ସେଇ ଅଭିମୁଖ ଆଡ଼େ ଆସିବେ। ଏହାକୁ ନେଇ ମଧ୍ୟ ଯେଉଁ ବିଜେଡ଼ିର କର୍ମୀମାନେ ରହିଛନ୍ତି, ବିଜେଡ଼ିର କର୍ମୀମାନେ ମଧ୍ୟ 16 ନମ୍ବର ଜାତୀୟ ରାଜପଥରେ ରହିଛନ୍ତି। ଆପଣ ଯେଉଁଭଳି ଦେଖୁଥିଲୁ, ଅନେକ ପ୍ଲାକାର୍ଡ ମଧ୍ୟ ଧରି ରହିଛନ୍ତି, ଆଗକୁ ମଧ୍ୟ ଯାଉଛନ୍ତି। କାରଣ ଦେଖନ୍ତୁ, ଗୋଟିଏ ରହିଥିଲା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ସେଠାରୁ ବାହାରିଲେ, ସେ କହିଥିଲେ ସେଠାରେ ପହଞ୍ଚିଲେ ମଜା ଆସିବ, ନ ପହଞ୍ଚିଲେ ବି ମଜା ଆସିବ। ସେଇ କାରଣ ଯୋଗୁଁ ସେ ଯେତେବେଳେ ଏଠାକୁ ଆସିଥିଲେ, ତାଙ୍କୁ ତ ବିରୋଧ ତ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କୁ ବିରୋଧ ପାଇଁ ଦେଖୁଥିବେ। ଅନ୍ୟପଟେ ଦେଖନ୍ତୁ, ସଭା ଆଉ କିଛି ସମୟ ପରେ ଆରମ୍ଭ ହେବ, ତାହାକୁ ନେଇ ମଧ୍ୟ ଯେଉଁ ମହିଳାମାନେ ରହିଛନ୍ତି, ମହିଳାମାନେ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି, ସଭାସ୍ଥଳକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବେ ପହଞ୍ଚିବା ପରେ ଯେତେବେଳେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା, ତାଙ୍କୁ ସେଠାରେ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଅପେକ୍ଷା ଯାହା ରହିଛି, ଯାହା ସୂଚନା ମିଳିଛି, ଯେଉଁ ଲାଞ୍ଜିପଲ୍ଲୀ ଠାରୁ ପହଞ୍ଚିବା କ୍ରସ୍ କରିବା ପରେ ସିଏ ଆସି ଏହି ରାସ୍ତା ଦେଇ ଯିବେ, ଏହି ରାସ୍ତାକୁ ଆସିବେ ବୋଲି ସୂଚନା ମଧ୍ୟ ରହିଛି। ଯଦି ଏଠାକୁ ଆସନ୍ତି ଏଇଭଳି ସ୍ଥିତିରେ ସେ ତାଙ୍କୁ କିଭଳି ଭାବେ ରୋକାଯିବ ଆଉ ତାଙ୍କୁ କିଭଳି ଭାବେ ବିରୋଧ କରିବେ, ଏହା ମଧ୍ୟ ଏ ଯେଉଁ ବିଜେଡ଼ିର କର୍ମୀମାନେ ଚେଷ୍ଟା ମଧ୍ୟ କରୁଛନ୍ତି।
ତ ବର୍ତ୍ତମାନ ସମୟରେ ଆଲୋକ, ଆମେ କହିପାରିବା ଯେ ଯେମିତି ଲାଞ୍ଜିପଲ୍ଲୀ ଓଭରବ୍ରିଜରେ ବିରୋଧର ସାମ୍ନା କଲେ ବିଧାୟକ, ତା ଆଗକୁ ଯାଇକି ଯୋଉ ମହିଳାମାନଙ୍କର ଆମେ ଧାଡ଼ି ଦେଖୁଛୁ, ପ୍ଲାକାର୍ଡ ରହିଛି ହାତରେ, ତ ବର୍ତ୍ତମାନ ସମୟରେ ସେ ଜାଗା ଆମେ ଜାଣିବାକୁ ଚାହିଁବୁ।
ସବୁଠାରୁ ବଡ଼ କଥା ଦେଖନ୍ତୁ, ସିଏ କହିଥିଲେ ସିଏ ଆସିବା ପାଇଁ ସିଏ ଆଗରୁ ମଧ୍ୟ କହିଥିଲେ, କିନ୍ତୁ ଆଉ ଗୋଟେ ଅଭିଯୋଗ କରିଥିଲେ ତାଙ୍କୁ ଯେଉଁଭଳି ଇଏ ରହିଛି, ମାନେ ଗତ ଅଗଷ୍ଟ 15 ତାରିଖ ଦିନ କହିଥିଲେ ଯେହେତୁ ଏଇଟା ଗୋଟିଏ ସରକାରୀ କାର୍ଯ୍ୟକ୍ରମ ରହିଛି ଆଉ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଆସିବାକୁ ସୁଯୋଗ ଦିଆଯାଉ, ଯେହେତୁ ଇଏ ହେଉଛି ତାଙ୍କରି ନିର୍ବାଚନ ମଣ୍ଡଳୀ।
ବର୍ତ୍ତମାନ ଆଲୋକ, ଆପଣ ଯୋଉ ଜାଗା ଯୋଉ ଦୃଶ୍ୟ ଦେଖାଉଛନ୍ତି, ଯୋଉଠି ମହିଳାମାନେ ରହିଛନ୍ତି, ସେ ସ୍ଥାନ କୋଉ ସ୍ଥାନ ଏବଂ ସେଇ ସ୍ଥାନରେ କିଛି ବିରୋଧର ଚିତ୍ର ଆସିପାରେ କି?
କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଥିଲା, ଲାଞ୍ଜିପୁଲ ଠାରୁ ବହୁତ କମ୍ ରାସ୍ତା, ଯଦି ଆମେ କହିବା ଏଇ ଯେଉଁ ସଭାସ୍ଥଳୀ ଯଦି ଅଛି 6ରୁ 7 କିଲୋମିଟର ରହିଛି ଦୂର, କିନ୍ତୁ ଏହି ଯେଉଁ ରାସ୍ତା ଭିତରେ ଏହି ରାସ୍ତା ଦେଇ ଆସିବେ ନା ପୁଣି ଥରେ ଅନ୍ୟ କେଉଁ ରାସ୍ତା ଦେଇ ଯିବେ ନା ତା ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ ତାଙ୍କ ଏଇ ପଛରେ ମଧ୍ୟ ପୋଲିସ ମଧ୍ୟ ରହିଛି। କାରଣ ଦେଖନ୍ତୁ, ସେ ମଧ୍ୟ ଯେତେବେଳେ କହିଥିଲେ ଯଦି ତାଙ୍କୁ କିଛି ମାଡ଼ ହୁଏ, କୌଣସି ଅଘଟଣ ଘଟେ, ତେବେ ହୋମ୍ ଡିପାର୍ଟମେଣ୍ଟ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ, ପୋଲିସ ପ୍ରଶାସନ ଦାୟୀ ରହିବ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ସିଧାସଳଖ କହିଥିଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଅନ୍ୟପଟେ ସେ କହିଥିଲେ ଆଉ ଗୋଟିଏ ଯାହା ବି ସେ ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସେ ବିରୋଧ କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ ମନା କରିନାହାନ୍ତି, କେବଳ 5ଟି ସଚିବଙ୍କୁ ଆସିବା ପାଇଁ ଆସିବାର ଘଟଣାକୁ ନେଇ କହିଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା ଏଇଭଳି ଯେଉଁ ଘଟଣା ଅଳ୍ପ ସମୟ ଭିତରେ ସେ ମଧ୍ୟ ଆସି ପହଞ୍ଚିଯିବେ ଏଠାରେ, ଯାହା ସୂଚନା ମିଳୁଛି। ଆମେ ସେଇ ଚିତ୍ରକୁ ଆମେ ପୁଣି ଥରେ ଦେଖିବା ପାଇଁ ଆମେ ଅପେକ୍ଷା କରିବା। ଯଦି ଏଇ ରାସ୍ତା ଦେଇ ସେ ଆସୁଛନ୍ତି ତେବେ କ'ଣ ହୁଏ, ଆମେ ସେଇ ପୁଣି ଥରେ ସେଇ ଚିତ୍ରକୁ ଆମେ ଦେଖାଇବା। ସେଇ
କିଛି କୁହନ୍ତୁ ସାର୍।
ସାର୍, କ'ଣ କହିବେ, କ'ଣ ପାଇଁ ବିରୋଧ କରାଯାଉଛି? ସାର୍ କ'ଣ କହିବେ, କ'ଣ ପାଇଁ ବିରୋଧ କରାଯାଉଛି? କିଛି କୁହନ୍ତୁ ସାର୍।
ତ ଯେତେବେଳେ ପଚରା ଯାଇଥିଲା ଯେ କାହିଁକି ବିରୋଧ କରାଯାଇଛି, ସେ ନେଇ ଯଦିଓ ପ୍ରଦୀପ ପାଣିଗ୍ରାହୀ କିଛି ଉତ୍ତର ରଖିନଥିଲେ, କିନ୍ତୁ ଯେତେବେଳେ ବିରୋଧର ସାମ୍ନା କରିଥିଲେ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ଲାଞ୍ଜିପଲ୍ଲୀ ଓଭରବ୍ରିଜରେ ତାଙ୍କୁ ବିଜେଡି କର୍ମୀ ଅଟକାଇଥିଲେ, ପୋଲିସ ମଧ୍ୟ ଅଟକାଇଥିବା ନେଇ ଯାହା ସୂଚନା ଆସୁଛି, କିନ୍ତୁ ଯାହା ଚିତ୍ରରେ ଆମେ ଦେଖିପାରୁଛୁ ବିଜେଡି କର୍ମୀ ଅଟକାଇବାର ଚିତ୍ର। ତେବେ ଆଲୋକ ଆମ ସହିତ ରହିଛନ୍ତି। ଆଲୋକ, ଆମେ ଲାଞ୍ଜିପଲ୍ଲୀ ଓଭରବ୍ରିଜରେ ଦେଖିଲୁ ଯେ ଯେଉଁଭଳି ଭାବରେ ବିଧାୟକକୁ ବିରୋଧ କରାଗଲା, ଯେମିତି ଆପଣ କହୁଥିଲେ ଯେ 6-7 କିଲୋମିଟର ସଭାସ୍ଥଳ ରହିଛି, ମହିଳାମାନଙ୍କର ଗୋଟିଏ ପ୍ଲାକାର୍ଡ ଧରିଛନ୍ତି ହାତରେ, ଗୋଟିଏ ରାଲିର ଚିତ୍ର ଯାହା ଆମେ ଦେଖୁଛୁ ବା ମହିଳାମାନେ ଯାଉଛନ୍ତି, ତ ସେଠି ମଧ୍ୟ ବିରୋଧ କରାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆପଣ କୋଉ ଜାଗାରେ ଅଛନ୍ତି, ଆଉ କୋଉଠି ବିରୋଧର ସାମ୍ନା କରିପାରନ୍ତି ବିଧାୟକ?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ଆମେ ରହିଛି ଏଠାରେ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ତ ରହିଛି, ବ୍ଲକ ସମ୍ମୁଖରେ ରହିଛୁ, 16 ନମ୍ବର ଜାତୀୟ ରାଜପଥ ରହୁଛି। ଆପଣ ଦେଖୁଥିବେ ଯେଉଁ ବିଜେଡ଼ିର କର୍ମୀମାନେ ମଧ୍ୟ ଏଠାରେ ରହିଛନ୍ତି, କାରଣ ସେ ଯଦି ଆସନ୍ତି ଏଇ ରାସ୍ତା ଦେଇ ଯାଆନ୍ତି, ଏଇ ଯେଉଁ 16 ନମ୍ବର ଜାତୀୟ ରାଜପଥକୁ ଯଦି ଆସନ୍ତି ଏଇ ରାସ୍ତା ଦେଇ ଯାଆନ୍ତି, ତେବେ ତାଙ୍କୁ ବିରୋଧ ମଧ୍ୟ କରିବେ। କିନ୍ତୁ ଯାହାକି ବହୁତ କମ୍ ସମୟ ରହିଛି, ସେ ଏହି ରାସ୍ତା ଦେଇକି ଯିବେ ବୋଲି ଯାହା ସୂଚନା ମଧ୍ୟ ମିଳିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ବିରୋଧ ପାଇଁ ମଧ୍ୟ ବିରୋଧ କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ତ ଅପେକ୍ଷା ରହିଛି, ବହୁତ କମ୍ ରାସ୍ତା ରହିଛି, ଯଦି ଏଇ ରାସ୍ତା ଦେଇ ଯିବେ ତାହେଲେ ବିରୋଧ ମଧ୍ୟ କରାଯିବ। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ସବୁଠାରୁ ବଡ଼ କଥା ହେଲା ସେ ଯେତେବେଳେ କହିଥିଲେ ଯଦି ତାଙ୍କୁ କିଛି ଆକ୍ରମଣ ହୁଏ କିମ୍ବା ମାଡ଼ ହୁଏ ତେବେ ଯେଉଁଭଳି ପ୍ରଶାସନ ପୋଲିସ ପ୍ରଶାସନ ଉପରକୁ ଦାୟୀ କରିଥିଲେ, କିନ୍ତୁ ସେ ତାହାକୁ ମଧ୍ୟ ଦେଖି ପୋଲିସର ସୁରକ୍ଷା ମଧ୍ୟ ଦିଆଯାଇଛି, ତାଙ୍କୁ ପୋଲିସ ମଧ୍ୟ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ସ୍ପଷ୍ଟ ହୋଇପାରିନାହିଁ ସେ କେଉଁ ରାସ୍ତା ଦେଇ ଆସୁଛନ୍ତି, କ'ଣ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ଯେଉଁ ବିଜେଡ଼ିର କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ରହିଛନ୍ତି। ସେମାନେ ଗୋଟିଏ କଥା କହିଛନ୍ତି, ସିଏ ଏଠାରେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ହିଁ ଦିଆଯିବ ନାହିଁ, କାରଣ ସେ ଚାକିରି କରେଇଦେବା ନାଁରେ ଯେଉଁ ଠକେଇ କରିଛନ୍ତି ଆଉ ଯେଉଁ ସେଇ ଅଭିଯୋଗକୁ ନେଇ ଏମାନେ ମଧ୍ୟ ବନ୍ଦ କରି ତାହାକୁ ବିରୋଧ କରିବା ପାଇଁ ମଧ୍ୟ ରହିଛନ୍ତି। ଆମେ ତ ଦେଖୁଥିବେ ଅନେକ ଯୁବନେତା ମଧ୍ୟ ରହିଛନ୍ତି। କ'ଣ କହିବେ ଭାଇ, ଆପଣ ଏଠି ରହିଛନ୍ତି, ବିରୋଧ କରିବେ କି?
ନା, ବିରୋଧୀ ଆମେ କାହିଁ କରୁ? ଆମେ ଦର୍ଶକ ଦେଖିବାକୁ ଆସୁଛୁ, ଆଉ ବିରୋଧ କିଛି ନାହିଁ।
କେଉଁ ଏରିଆ?
ଗଜପତି ନଗର।
ନିଶ୍ଚିତ ଭାବେ ଏଠାରେ ଆସିଛନ୍ତି କିଛି ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି କେତେବେଳେ ଯଦି ଆସିବେ, ଏହାକୁ ବିରୋଧ ମଧ୍ୟ କରିବେ। ବହୁତ ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା ଲାଞ୍ଜିପଲ୍ଲୀରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠାରୁ ପୋଲିସ ମଧ୍ୟ ରହିଥିଲେ, କିନ୍ତୁ ସିଏ ଏଠାକୁ ଆସିବା ପାଇଁ ପୋଲିସ ଯେହେତୁ ଗୋଟିଏ ଲୋକମାନେ ଅସନ୍ତୋଷ ହେଇକି ରହିଛନ୍ତି, ସେଇ କାରଣ ଯୋଗୁଁ ପୋଲିସ ମଧ୍ୟ ଏଠାକୁ ଆସିବା ପାଇଁ ସୁଯୋଗ ଦେବେ କି ନ ଦେବେ ତାହା ଉପରେ ମଧ୍ୟ ଗୋଟିଏ ରହିଛି, ନଜର ରହିଛି। ଯଦି କାରଣ ଦେଖନ୍ତୁ, ଏଠାରେ ଅନେକ ଲୋକ ରହିଛନ୍ତି, ସେମାନଙ୍କ ସମସ୍ତଙ୍କ କହିବା କଥା ହେଲା
କିଛି ଲୋକଙ୍କ ହାତରେ ପ୍ଲାକାର୍ଡ ରହିଛି, ବିଧାୟକକୁ ବିରୋଧ କରାଯାଉଥିବାର ପ୍ଲାକାର୍ଡ ଆମେ ଦେଖିପାରୁଛୁ। କିନ୍ତୁ ଏସବୁ ଭିତରେ ଗୋଟିଏ ସ୍ଥାନରେ ଯଦି ଦେଖିବା, ଲାଞ୍ଜିପଲ୍ଲୀରେ ବିରୋଧ କରାଗଲା, କିନ୍ତୁ ତା ସତ୍ତ୍ୱେ ବି ବିଧାୟକ ଆଗକୁ ବଢ଼ିଛନ୍ତି ସଭାସ୍ଥଳ ଆଡ଼କୁ।